ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମଟରକୁ ଏମିତି ଗୋଟେ ନୂଆ ସିକ୍ରେଟ ଜିନିଷରେ ବନେଇବା। ମୁଁ ଏଠି ପ୍ରେସର କୁକର୍ ନେଇଛି ବନେଇବା ପାଇଁ। ଆପଣମାନେ ଚାହିଁଲେ ଏହାକୁ ମଟରକୁ ସିଝେଇକି ବି କଡ଼େଇରେ ଯେମିତି ବନେଇବା କଥା ସେମିତି ବନେଇବେ। ମୁଁ ଏଠି ଆଗ କଷି ଦେଇକି ତାପରେ ମଟରଟାକୁ ପକେଇକି କରିବି। ଏବେ ପ୍ରେସର କୁକର୍ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ପକାଇଦେବା। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ବି ନେଇ ବନେଇ ପାରିବେ। ସେଥିରେ ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ କିଛି ଜିରା, ଜିରା ଫୁଟିଗଲାଣି। ଏବେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏ ପିଆଜକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ହାଲକା ଗୋଲ୍ଡେନ୍ ହେବା ଯାଏଁ ଭାଜିଦେବା। ଏବେ ଆମର ପିଆଜ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ। ଏବେ ଆମର ଅଦା ରସୁଣ ବି ହେଇ ଆସିଲାଣି। ତ ମୁଁ ସେଥିରେ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ତାକୁ ଦେଇଦେଉଛି। ଏବେ ତାକୁ ଆମେ ଭଲସେ ଟିକେ କଷିଦେବା। ଟମାଟୋ ସିଝିବା ପାଇଁ ଆମେ ଏଥିରେ ଟିକେ ଲୁଣ ଦେବା। ଏବେ ମସଲା ସିଝିବା ପାଇଁ ମୁଁ ସେଥିରେ ହାଫ୍ କପ୍ ପାଖାପାଖି ପାଣି ଦେଇଦେଉଛି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଏ ସବୁକୁ ଗୋଳେଇ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ଆମ ମସଲା କଷି ହେଇ ଆସିଲାଣି, ସାଇଡ଼ରୁ ଧୀରେ ଧୀରେ ତେଲ ବି ଛାଡ଼ିଲାଣି। ଏବେ ଆମ ମସଲା ପୁରା ଭଲସେ କଷି ହେଇଗଲା। ଆଜି ଆମେ ଯେଉଁ ସିକ୍ରେଟ ଜିନିଷ ସେଥିରେ ଆଡ଼୍ କରିବା, ଏବେ ସେଥିରୁ ଗୋଟେ ଚାମଚ ଦେବା। ମୁଁ ଏଠି ଗୋଟେ ଚାମଚ ବେସନ ଦେଇଛି। ମୁଁ 200 ଗ୍ରାମ ପାଖାପାଖି ମଟର ନେଇଛି ବୋଲି ଗୋଟେ ଚାମଚ ବେସନ ଦେଇଛି। ଆପଣ ଯଦି ଅଧିକ ମଟର ନେଇଥିବେ, ତାହେଲେ ଅଧିକା ବେସନ ଦେବେ। ଏବେ ସେ ବେସନ ପକାଇଲା ପରେ ମୁଁ ସେଥିରେ ହାଫ୍ କପ୍ରୁ ଅଳ୍ପ ପାଣି ଟିକେ ଦେଉଛି। ଦେଖନ୍ତୁ, ପାଣି ଦେଲା ପରେ ମୋର ମସଲାଟା ବି ପୁରା ଭଲସେ କଷି ଆସିଲାଣି, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଭିଜେଇକି ରଖିଛି ମଟର, ତାକୁ ଦେଇଦେବା। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଟିକେ କଷିଦେବା। ମୁଁ କଷି ଦେଇକି ଏବେ ଟିକେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ ଦେଇଦେଇକି ତାକୁ ଆମେ 4-5 ମିନିଟ୍ କାଢ଼ିକି ତାପରେ ତାକୁ ଟିକେ କଷି ଦେଇକି ପାଣି ଦେଇଦେବା। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି, ତାକୁ ଟିକେ କଷିଦେବା। ଏବେ ଆମେ ମଟରକୁ ସିଝିବା ପାଇଁ ସେଥିରେ ପାଣି ଦେଇଦେବା। ଏବେ ମୁଁ ଆକୁ କଭର୍ କରିନେଇଛି। ଆକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା, ତାପରେ ଲୋ ଫ୍ଲେମ୍ରେ 3ଟା ସିଟି ଦେଇ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପୁରା ଭଲସେ ରେଡ଼ି ହେଇଯାଇଛି ଘୁଗୁନି। ଏବେ ଆମେ ସେଥିରେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇକି ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ ବେସନ, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର ଗୋଟେ ଚାମଚ ବେସନ ଦେଇକି ଯେଉଁ ବନେଇଥିଲେ। ଏବେ ଆମର ଘୁଗୁନି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବେସନ ଦିଆହେଇଛି ବୋଲି ତାର ଟେକ୍ସଚରଟା କେତେ ସୁନ୍ଦର ଆସିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ ସେକ୍ସନରେ ଯାଇକି ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।